ନମସ୍କାର, ନାରାୟଣ ଚନ୍ଦ୍ର ଦାସ SSP ମିଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ ନବଜୀବନ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ। ଆଜି ସାରା ବିଶ୍ୱରେ ଯେତେବେଳେ ମହାମାରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତିତ, ଏଥିରେ ଭାରତ ମଧ୍ୟ ବାଦ ପଡ଼ିନାହିଁ। ଏହି ପରିପ୍ରେକ୍ଷୀରେ ଆମେ ପଚାରି ବୁଝିବା ଏବଂ ବର୍ତ୍ତମାନ କେଉଁ ଦିଗକୁ ବିଶେଷ ଗୁରୁତ୍ୱ ଦେବା। ମାନସ ରଞ୍ଜନ ସାହୁ।
ନମସ୍କାର ଜଣାଉଛି ସମସ୍ତଙ୍କୁ SSP media ମାଧ୍ୟମରେ। ଆଜି ବିଶ୍ୱ ମହାମାରୀ କରୋନା ବା କୋଭିଡ଼-19 ସାରା ପୃଥିବୀକୁ କବଳିତ କରିଛି, ତାର କରାଳ ରୂପରେ ଆକ୍ରାନ୍ତ କରିଛି ସମଗ୍ର ମାନବ ଜାତିକୁ। ହାହାକାର ପଡ଼ିଛି ଆଜି ସାରା ପୃଥିବୀରେ। ସାଧାରଣ ଜନତାଠାରୁ ଆରମ୍ଭ କରି ନେତା, ଅଭିନେତା ସମସ୍ତେ ଆଜି ଆକ୍ରାନ୍ତ। ଗରିବ ବଡ଼ ଲୋକର ଭେଦଭାବ ଏ ରୋଗ କରିନି, ସମସ୍ତଙ୍କ ଆଜି ଆକ୍ରାନ୍ତ କରିଛି ବିଶ୍ୱ ମହାମାରୀ ଭାବରେ। ବର୍ତ୍ତମାନର ଖବରର ଯାହା ପହଞ୍ଚିଛି, ଏବେ ପାଖାପାଖି 1046 ଜଣ ଆକ୍ରାନ୍ତ କରୋନା ଭାଇରସ ଦ୍ୱାରା ଏବଂ 933 ଜଣ ଚିକିତ୍ସିତ ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ 86 ଜଣଙ୍କ ସୁସ୍ଥ ହେଇଛନ୍ତି, ସେମାନେ ଏବେ ଘରକୁ ଫେରିଛନ୍ତି ସୁସ୍ଥ ହେଇକି। ଏବଂ 27 ଜଣ ଏ ମହାମାରୀ କରୋନା 27 ଜଣରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ନେଇସାରିଲାଣି, ଯାହା ଓଡ଼ିଶାରେ ମହାପ୍ରଭୁଙ୍କ ଦୟାରୁ ବା ଓଡ଼ିଶାରେ 3 ଜଣ ଚିକିତ୍ସିତ ଅବସ୍ଥାରେ ଏବେ ସୁଦ୍ଧା ଅଛନ୍ତି।
ମାନସ ବାବୁ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଅଛି। ବିଭିନ୍ନ ଗଣମାଧ୍ୟମ, ଓଡ଼ିଶା ଓ ଭାରତ ସରକାର ଏବଂ ବିଭିନ୍ନ ସାମାଜିକ ସଂଗଠନ, ଗଣମାଧ୍ୟମଙ୍କ ଦ୍ୱାରା ଯେଉଁ ସଚେତନର ବାର୍ତ୍ତା ଚାଲିଛି, ସମାଜର ୟାର ପ୍ରଭାବ କ'ଣ ଅଛି?
ଦେଖନ୍ତୁ, ବିଶ୍ୱରେ ଯେତେବେଳେ ମହାମହାଶକ୍ତି ଆମେରିକା ହଉ, ଯୁକ୍ତରାଷ୍ଟ୍ର ଆମେରିକା ହଉ, ଇଟାଲୀ ହଉ, ଚାଇନା ଭଳି ଦେଶ ମଧ୍ୟ, ଆହୁରି ଅନେକ ଦେଶ ଅଛନ୍ତି, ସବୁ ତ ପାଖାପାଖି 200 ଦେଶକୁ ତ ଆକ୍ରାନ୍ତ କରିସାରିଛି କରୋନା ଭାଇରସ। କେବଳ ଯେହେତୁ ୟାର କୌଣସି ପ୍ରତିଷେଧକ ଟୀକା କିମ୍ବା ଭ୍ୟାକ୍ସିନ୍ ବାହାରି ନାହିଁ, କେବଳ ମଣିଷ ବା ମାନବ ସମାଜ ସଚେତନ ହେଇ ଯଦି ସମଦୂରତା ବଜାୟ ରଖେ, ସାମାଜିକ ଦୂରତା ବଜାୟ ରଖିବ, ସଚେତନ ରହିବ ଏବଂ ନିଜ ବଡିକୁ ବା ନିଜ ଦେହର ଯତ୍ନ ନେବ, ତାହେଲେ ଆମେ ଏ ରୋଗକୁ କଣ୍ଟ୍ରୋଲ କରିପାରିବା। ଯେହେତୁ ୟାର କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ, ସେଥିପାଇଁ ଆମେ କେବଳ ସରକାର, ସାମାଜିକ ଗଣମାଧ୍ୟମ ଏବଂ ସେଲିବ୍ରିଟି, ପଲିଟିସିଆନ୍ ଏମାନଙ୍କ ବାର୍ତ୍ତା ଦେଲେ ଖାଲି ଆମେ ପାଳନ କଲେ ବି କିଛି କାମ ଦେବନି। ଆମକୁ ପ୍ରତ୍ୟେକ ଭାରତର ଜଣେ ଜଣେ ସଚ୍ଚା ଦେଶଭକ୍ତ ନାଗରିକ ହିସାବରେ ଆମେ ସମସ୍ତେ ନିଜକୁ ସଚେତନ ରହିବା ସହିତ ସମାଜରେ ସଚେତନତାର ବାର୍ତ୍ତା ବାଣ୍ଟିବା ଏବଂ ସମସ୍ତେ ଯେମିତି କେବଳ ୟାର ଗୋଟିଏ ବଡ଼ ମାଧ୍ୟମ ହେଉଛି ରୋଗକୁ କଣ୍ଟ୍ରୋଲ କରିହେବ କେବଳ ସଚେତନ ମାଧ୍ୟମରେ।
ମାନସ ବାବୁ, ଆପଣଙ୍କ ପାଇଁ ତୃତୀୟ କ୍ୱେଶ୍ଚନ୍ ଅଛି ଯେ କି ସାମାଜିକ କର୍ମୀ ଏବଂ ବିଭିନ୍ନ ପ୍ରକାର ସାଙ୍ଗଠନିକ ବା ସ୍ୱେଚ୍ଛାସେବୀ ସଂଗଠନ, ଏମାନଙ୍କର ଭୂମିକା ଆଜିର ଏଇ ଯେଉଁ ମହାମାରୀରେ କେଉଁଭଳି ଭାବରେ ଅଛି?
ଦେଖନ୍ତୁ, ଆମେ ଯାହାକୁ ଦ୍ୱିତୀୟ ଈଶ୍ୱର ବୋଲି କହନ୍ତି, ସେ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ ବା ସ୍ୱାସ୍ଥ୍ୟ ସେବାକାରୀ, ଯେଉଁମାନେ ଡକ୍ଟର୍ସ, ନର୍ସ ଏବଂ ସିଷ୍ଟର୍ସ। ଏମାନଙ୍କର ଯେଉଁ କାମ ଗୋଟେ ତଥ୍ୟରୁ ଜଣାପଡ଼ୁଛି ବା ଯେଉଁ ଇଟାଲୀରେ ଯେତେବେଳେ ଇଟାଲୀରେ ପାଖାପାଖି 5000 ସ୍ୱାସ୍ଥ୍ୟକର୍ମୀ, ସେମାନେ ମଧ୍ୟ କରୋନାରେ ଆକ୍ରାନ୍ତ। ଯଦି ସେମାନେ ଏଇ କରୋନା ମୁକାବିଲାରେ ନିଜକୁ ସାମିଲ ନ କରିଥାନ୍ତେ, ତାହେଲେ ଆମେ ପୋକମାଛି ଭଳି ପଡ଼ିକି ମରିଯାଆନ୍ତେ। ତ କାଲି ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ନୁହେଁ। ଯେମିତିକି ଦେଖୁଥିବେ ଆପଣମାନେ, ଦିନ ରାତି 24 ଘଣ୍ଟା ପୋଲିସ ପ୍ରଶାସନ, ସେମାନେ ମଧ୍ୟ ସେମାନଙ୍କର ସେବା ଯୋଗାଉଛନ୍ତି। ବିଭିନ୍ନ ସାମାଜିକ ଅନୁଷ୍ଠାନ ଯେଉଁମାନେ କି ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସଚେତନ ବାର୍ତ୍ତା ଜାରି ରଖିଛନ୍ତି। ତଥାପି ସର୍ବୋପରି ଆମେ ସମସ୍ତ ଜନସାଧାରଣଙ୍କର ସେ ମାନସିକତା ଭିତରେ ରହିବା ଦରକାର, ଆମେ ସଚେତନ ରହିବୁ ଆଉ ବିଶେଷ ଭାବେ ସଚେତନ ମାଧ୍ୟମରେ ମଧ୍ୟ ଏ ରୋଗକୁ ଆମେ ମୁକାବିଲା କରିପାରିବା। ଆଉ ସାମାଜିକ କର୍ମୀ ମଧ୍ୟ ସେମାନେ ମଧ୍ୟ ନିଜ ସଚେତନ ସହିତ ସେମାନେ ସଚେତନ ମଧ୍ୟ କରନ୍ତୁ, କାହିଁକିନା ସେମାନେ ସଚେତନ ନ କଲେ କେବଳ ପୋଲିସ ପ୍ରଶାସନ ଏମାନେ ବହୁ ସଂଖ୍ୟାରେ ଯେଉଁ ଲୋକ ଅଛନ୍ତି ବା ପାଖାପାଖି ଭାରତବର୍ଷରେ ଯେଉଁ 130 କୋଟି ଜନସଂଖ୍ୟା, ଓଡ଼ିଶାରେ 4.5 କୋଟିରୁ ଅଧିକ ଲୋକ ବସବାସ କରୁଛନ୍ତି। ସେଥିପାଇଁ ସେମାନେ ସବୁ କାମ ସେମାନେ କରିବେ ତାର କିଛି ମାନେ ନାହିଁ। ସାମାଜିକ କର୍ମୀମାନେ ମଧ୍ୟ କିଛି କରିବା କଥା। ଯେମିତିକି ଆମ ସଂଗଠନ ଦୀର୍ଘ 8 ଦିନ ଧରି ଭୁବନେଶ୍ୱର ଠାରୁ ଧୁସୁରୀ, ଆଖଣ୍ଡଳମଣି, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଜ କାର୍ଯ୍ୟକ୍ରମ ଜାରି ରଖିଛି। ସଚେତନ ବାର୍ତ୍ତା ବିଭିନ୍ନ ଯେଉଁ ବାହା ଆନ୍ତରାଜ୍ୟରୁ ଆସୁଛନ୍ତି, ଯେଉଁମାନେ ପୀଡ଼ିତ ଥିବା ସନ୍ଦେହ କରାଯାଉଛି, ସେମାନଙ୍କୁ ମଧ୍ୟ ସଚେତନ କରାହେଉଛି। ପଞ୍ଚାୟତରେ ଯେଉଁ କରାଯାଇଥିବା ଯେଉଁ ଆଇସୋଲେଟରେ ତାଙ୍କୁ ମଧ୍ୟ ସେଠି ଥଇଥାନ କରାହେଉଛି। ଆମ ପ୍ରତ୍ୟେକ ସ୍ୱେଚ୍ଛାସେବୀ ମାନେ ସମସ୍ତେ ସେମାନେ ମାନସିକ ସ୍ତରରେ ଆଉ ଆର୍ଥିକ ସ୍ତରରେ, ଶାରୀରିକ ସ୍ତରରେ ସେମାନେ କୋଭିଡ଼-19 ପାଇଁ ସେମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା ଭାବରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯେହେତୁ ଆମେ ତ ଜୀବ, ଆମର ପାଟି ଖୋଲୁଛି, କିନ୍ତୁ କିଛି ଅଛନ୍ତି ଯେଉଁମାନେ ପ୍ରାଣୀ ଜଗତ ଅଛି, ସେମାନଙ୍କର କଥା କହିପାରୁନଥିବା ପ୍ରାଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର କର୍ତ୍ତବ୍ୟ ରହିବା ଦରକାର। ସେମାନଙ୍କୁ ମଧ୍ୟ ପାଇଁ ଆମେ ସାମାଜିକ କର୍ମୀ ହିସାବରେ ବା ଜଣେ ଜଣେ ସଚ୍ଚା ନାଗରିକ ହିସାବରେ ସମସ୍ତେ ଘରେ କିଛି ଅଧିକ ଖାଦ୍ୟ ପଦାର୍ଥ ବନାନ୍ତୁ, ଯେଉଁଟାକି ବୁଲା କୁକୁର, ଷଣ୍ଢ, କାଉ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଯେଉଁମାନେ କି ମଣିଷ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ। ଯେହେତୁ ଏବେ ସବୁ ବଜାର ଘାଟ ବନ୍ଦ ଅଛି, ସେଥିପାଇଁ ସମସ୍ତେ କିଛି କିଛି ଅଧିକ ଖାଦ୍ୟ କରି ସେମାନଙ୍କୁ ଦିଅନ୍ତୁ, କାହିଁକିନା ଜୀବ ଜଗତରେ ସେମାନଙ୍କ ବଞ୍ଚିବାର ନିହାତି ଆବଶ୍ୟକତା ଅଛି। ଆମେ ବଞ୍ଚିଲେ ସେମାନେ ବଞ୍ଚିବା, ସେମାନେ ବଞ୍ଚିଲେ ଆମେ ବଞ୍ଚିବା।
ମାନସ ବାବୁ, ଆପଣଙ୍କ ପାଇଁ ଶେଷ କଥା, ସାମାଜିକ ଦୂରତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, କେବଳ ଭାରତ ନୁହେଁ, ସାରା ସମଗ୍ର ବିଶ୍ୱରେ ଆମେ ସମସ୍ତେ ଭୟ ଏବଂ ଏକ ଭୟଭୀତ ବାତାବରଣରେ ଚାଲିଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ସବୁଠାରୁ ବଡ଼ ଉପାୟ ବା ସବୁଠାରୁ ଅମୋଘ ଅସ୍ତ୍ର ହେଉଛି ସାମାଜିକ ଦୂରତା। ସାମାଜିକ ଦୂରତା ମାନେ ଆପଣମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ବିଭିନ୍ନ ପଲିଟିସିଆନ୍ ବା ସେଲିବ୍ରିଟିସ୍ ମାନଙ୍କ ମେସେଜରୁ ଜାଣିପାରୁଥିବେ ସାମାଜିକ ଦୂରତା କ'ଣ। ସାମାଜିକ ଦୂରତା ହେଉଛି ଆମେ ସମସ୍ତେ 1 ମିଟର ଦୂରତା ଅବଲମ୍ବନ କରି ଯେକୌଣସି କାର୍ଯ୍ୟକ୍ରମ ସମ୍ପାଦନ କରିବା। ଯେମିତିକି ଆମେ ଗ୍ରୋସରୀ ଆଇଟମ୍ କିଣୁଛନ୍ତି, ପନିପରିବା ଆଣୁଛନ୍ତି, କେମିତି ବି ଗାଁରେ ଯେଉଁ କୂଅ ଟ୍ୟୁବୱେଲରେ ପାଣି ନେବା ପାଇଁ ଆମ ମା' ମାନେ ଆସୁଛନ୍ତି, ସେମାନେ ମଧ୍ୟ ସମସ୍ତେ 1 ମିଟର ଅବଧିରେ ଛିଡ଼ା ହେଇ ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ଦରକାର। କାହିଁକିନା ଏଟାକୁ କେବଳ ଆମେ ସଚେତନ ମାଧ୍ୟମରେ ବା ଯେହେତୁ ଏଟା ସଂକ୍ରମଣ ରୋଗ, ୟା ସଂସ୍ପର୍ଶରେ ନ ଆସିବା ଦ୍ୱାରା ଇଏ ବ୍ୟାପି ପାରିବ ନାହିଁ। ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କ ଠାରୁ ଟିକେ ଦୂରତ୍ୱ ଅବଲମ୍ବନ କଲେ ନିଶ୍ଚିନ୍ତ ଆମେ ଏଇ ଯେଉଁ ବିଶ୍ୱ ମହାମାରୀ କରୋନାକୁ ମୁକାବିଲା କରିପାରିବା।
ଧନ୍ୟବାଦ ମାନସ ରଞ୍ଜନ ବାବୁ, ଆମ ସହିତ ଉପସ୍ଥିତ ଥିଲେ ଏତେ ସମୟ ଧରି ଏବଂ ଆଜି ଯେଉଁ ବାର୍ତ୍ତା ଦେଲେ ଏଇ କରୋନା ଭାଇରସରେ କେମିତି ସଚେତନ ରହିବେ। ଆପଣମାନେ ସଚେତନ ରୁହନ୍ତୁ ଆଉ ନିଜେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଏହାର ଦୃଢ଼ ମୁକାବିଲା ପାଇଁ ଆମେ ସମସ୍ତେ ନିଜେ ନିଜେ ନିଜ ଘର ଭିତରେ ରହିବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଆମେ ଏଇ ଯୁଦ୍ଧକୁ ନିଶ୍ଚିନ୍ତ ଭାବରେ ଜିତିପାରିବା। ନମସ୍କାର।